Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ ଦେଲା ନା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଆଇରେ କ'ଣ ପ୍ରଶ୍ନ ଦେଇଛି ଦେଖିବା। ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ତାର ଅସମାନ ଯେଉଁ ବଣ୍ଟନ କ'ଣ ପାଇଁ ଦେଖାଯାଏ? ଦେଖ, ଉତ୍ତର ଲେଖିବା। ପ୍ରାକୃତିକ ସମ୍ପଦର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ତାପରେ ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନର ଅସମାନତା ଆଣିଥାଏ। କିଏ ନା ଭୂପୃଷ୍ଠରେ ପ୍ରଭେଦ ଦେଉଛି। ତାପରେ ପ୍ରଶ୍ନ ଦେଖିବା କ'ଣ ଦେଲା। 2 ନମ୍ବରରେ କ'ଣ ଦେଲା? କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୋଇଥାଏ? ଉତ୍ତର, ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ଉଦାହରଣ ଯେମିତିକି ନଦୀରେ ବହିଯାଉଥିବା ପାଣିଟା, ବହୁଥିବା ପବନ। ଶୋଷ ମେଣ୍ଟାଇବା ପାଇଁ ଆମେ ପାଣି ପିଉ। କୃଷି କ୍ଷେତ୍ରରେ ଶସ୍ୟ ଉତ୍ପାଦନ ପାଇଁ ପାଣି ବ୍ୟବହାର ହୁଏ। ପାଣିର ସ୍ରୋତକୁ ବ୍ୟବହାର କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତେଣୁ ପାଣି ସମ୍ବଳ। ଦେଖ, ଥାର୍ଡ଼ ଆଇରେ କ'ଣ ଥିଲା? ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର, ମଣିଷ ତାର ଜ୍ଞାନ, ଦକ୍ଷତା ତଥା କାରିଗର କୌଶଳକୁ ପ୍ରୟୋଗ କରି ପ୍ରାକୃତିକ ସମ୍ବଳରୁ ନୂତନ ତଥା ମୂଲ୍ୟବାନ ସମ୍ବଳ ସୃଷ୍ଟି କରେ। ଅର୍ଥାତ୍ ମାନବର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୁଏ। ତେଣୁ ମାନବ ସମ୍ବଳ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, ଆଇଭି ପ୍ରଶ୍ନ କ'ଣ ହେଲା? ସମ୍ବଳ ସଂରକ୍ଷଣ କ'ଣ? ଉତ୍ତର ଲେଖିବା। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ ସମ୍ବଳ ସଂରକ୍ଷଣ କୁହାଯାଏ? ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ ତଥା ପୁନଃ ବ୍ୟବହାର ମାଧ୍ୟମରେ ସମ୍ବଳର ସଂରକ୍ଷଣ କରାଯାଇପାରେ। ସମ୍ବଳ ସଂରକ୍ଷଣ ନହେଲେ ନବୀକରଣ ଯୋଗ୍ୟ ସମ୍ବଳ ଦୁଷ୍ପ୍ରାପ୍ୟ ହେବ ଓ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ହେବ? ନିଶ୍ଚିହ୍ନ ହୋଇଯିବ। ନବୀକରଣର ଯେଉଁ ଅଯୋଗ୍ୟ ସମ୍ବଳ ଗୁଡ଼ା ନିଶ୍ଚିହ୍ନ ହୋଇଯିବ। ଦେଖ, ଭି ନମ୍ବର ପ୍ରଶ୍ନ କ'ଣ କହିଲା? ଧାରଣୀୟ ବିକାଶ କହିଲେ କ'ଣ ବୁଝାଏ? ଉତ୍ତର, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଗଲା। ଏହାର ବିଶେଷତ୍ୱ କ'ଣ ଦେଖିବା। ପ୍ରଥମେ ଦେଖିବା। ତାପରେ କ'ଣ ଦେଲା? ଦୁନିଆର ସବୁ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ସବୁ ଜୀବଜନ୍ତୁଙ୍କ ପାଇଁ ସମ୍ମାନ କରିବା ଏବଂ ଯତ୍ନ କରିବା। ମଣିଷର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ଆଇଭିରେ କ'ଣ ହେଲା? ପ୍ରାକୃତିକ ସମ୍ପଦର ଅବକ୍ଷୟ ହ୍ରାସ କରିବା। ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ତାପରେ ଭିରେ କ'ଣ ହେଲା? ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରିବା। ତାପରେ ଦେଖ, 2 ନମ୍ବର କ'ଣ ହେଲା? ଠିକ୍ ପାଖରେ ଠିକ୍ ଚିହ୍ନ ଦିଅ। I number ପ୍ରଶ୍ନ, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଯେଉଁଟାକି କ'ଣ କରା ଜଳରେ ଯେଉଁଟା ଦ୍ରବୀଭୂତ ହୋଇଥାଏ ସେ ଧାତୁଟା କ'ଣ କହିଲା? ସର୍ବବ୍ୟାପୀ ସମ୍ବଳ ନା ବିକଶିତ ସମ୍ବଳ ନା ପ୍ରଚ୍ଛନ୍ନ ସମ୍ବଳ ନା ଜୈବ ସମ୍ବଳ? ଏହାର ଉତ୍ତର ହେବ ପ୍ରଚ୍ଛନ୍ନ ସମ୍ବଳ। ଗ ତ 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାନବକୃତ ସମ୍ବଳ? ଏଇଟା ନା କ, ଡାକ୍ତରୀ ଔଷଧ। ଡାକ୍ତରୀ ଔଷଧ। ତାପରେ ଦେଖ, 3ରେ କ'ଣ ହେଲା? କେଉଁଟି ଏକ ଜୈବ ସମ୍ବଳ। ଏଇଟା କଟା ଜଙ୍ଗଲଟା ହେଲା ଜୈବ ସମ୍ବଳ। ସେମିତି ଆଇଭି, କେଉଁଠି ଏକ ସ୍ଥାନୀୟ ସମ୍ବଳ ନୁହେଁ? କେଉଁଟା ସ୍ଥାନୀୟ ସମ୍ବଳ ନୁହେଁ? ଏଇଟା ବାୟୁ, ବାୟୁଟା ସ୍ଥାନୀୟ ସମ୍ବଳ ନୁହଁ। ଭି ଦେଲା, କେଉଁଠି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରାଯିବା ପାଇଁ ସହାୟକ ହୁଏ ନାହିଁ? ଘ, ପ୍ରତିଯୋଗିତାଟା ହୁଏନି। ଦେଖ, ସେଇଠି ଉତ୍ତର ଦେଇଦେଇଛି। ଗଟା ହେଲା ପ୍ରଚ୍ଛନ୍ନ ସମ୍ବଳ। ସେକେଣ୍ଡ ଏଇଟା ହେଲା ଡାକ୍ତରୀ ଔଷଧ, ତାପରଟା ହେଲା ଜଙ୍ଗଲ, ତାପରେ ବାୟୁ, ତାପରେ ହେଲା ପ୍ରତିଯୋଗିତା। ଦେଖ, 3 ନମ୍ବର କ'ଣ ଥିଲା? ପାର୍ଥକ୍ୟ ଦର୍ଶାଅ। ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା। କାହା ମଧ୍ୟରେ? ପ୍ରଚ୍ଛନ୍ନ ଓ ବିକଶିତ। ଉତ୍ତର ଦେଖିବା, ପ୍ରଚ୍ଛନ୍ନ ସମ୍ବଳ, ଏପଟେ ବିକଶିତ ସମ୍ବଳ। ପ୍ରଥମ ପଏଣ୍ଟରେ କ'ଣ ଦେଲା? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ସେଭଳି ଏଠାରେ କ'ଣ ଦେଲା? ଯେଉଁ ସମ୍ବଳ ଗୁଡ଼ିକ ସଠିକ୍ ପରିମାଣ ଜଣାପଡ଼ିଛି ଏବଂ ବ୍ୟବହାର କରାଯାଉଛି, ସେଗୁଡ଼ିକୁ ବିକଶିତ ସମ୍ବଳ କୁହାଗଲା। ତାପର ପଏଣ୍ଟରେ କ'ଣ ଦେଲା? ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାରରେ କରାଯାଇପାରେ, ମାତ୍ର ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଏହି ସମ୍ବଳକୁ ବ୍ୟବହାର ଉପଯୋଗୀ କରିହେଉନାହିଁ। ଉଦାହରଣ, ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ। ଲଦାଖରେ ଯେଉଁ ୟୁରାନିୟମଟା ଥାଏ। ଏଟା କ'ଣ ଥିଲା? ଏଗୁଡ଼ିକ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ବ୍ୟବହାର ଉପଯୋଗୀ କରାଯାଉଛି। ପ୍ରଯୁକ୍ତି ବିଦ୍ୟା ଦ୍ୱାରା କ'ଣ କରାଯାଉଛି? ବ୍ୟବହାର ଉପଯୋଗୀ କରାଯାଉଛି। ଉଦାହରଣ ଦେଖ, ତାଲଚେର ଅଞ୍ଚଳରେ କୋଇଲା, ତାଲଚେର ଯେଉଁ ଅଞ୍ଚଳର କୋଇଲା ଏବେ ବିକଶିତ ସମ୍ବଳ। ଏଇଟା ହେଲା ବିକଶିତ ସମ୍ବଳ, ତାଲଚେର ଅଞ୍ଚଳର କୋଇଲା। ତାପରେ ଦେଖ, କର ଦେଖିବା, ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ ମଧ୍ୟ ପାର୍ଥକ୍ୟ ଦେଖିବା। ସର୍ବବ୍ୟାପୀ, ଏପଟେ ରହିଲା ସ୍ଥାନୀୟ। ପ୍ରଥମ ପଏଣ୍ଟ କ'ଣ ହେଲା? ଯେଉଁ ସବୁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ, ସବୁଠାରେ ମିଳିଲା। ତାପରେ କ'ଣ ହେଲା? ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ପଦକୁ ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କ'ଣ? ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ତାପରେ ଦେଖ ସେକେଣ୍ଡରେ, ଆମ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ, ଯେଉଁଟା ଶ୍ୱାସକ୍ରିୟା ଆମେ ବ୍ୟବହାର କରୁଛନ୍ତି ବାୟୁ, ସେଟା ସବୁଠାରେ ମିଳିଥାଏ କି ନାହିଁ? ଏଟା କ'ଣ ଥିଲା ଉଦାହରଣ? ଲୁହା, ତମ୍ବା, କୋଇଲା, ମାଙ୍ଗାନିଜ ଆଦି ଖଣିଜ ଦ୍ରବ୍ୟ। ସବୁଆଡ଼େ କ'ଣ ଲୁହା ମିଳେ? ସବୁଆଡ଼େ କ'ଣ ତମ୍ବା ମିଳେ? ବୁଝିପାରିଲେ? ଏଟା ହେଲା ସ୍ଥାନୀୟ ସମ୍ବଳ। ଗ ଦେଖ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ଉତ୍ତର ଦେଖିବା, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। I ଦେଖ, ଏହି ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଥାଏ। ଏଟା କ'ଣ ଥାଏ? ଏହି ସମ୍ବଳର ବ୍ୟବହାର ଯୋଗୁଁ ଏହାର ପରିମାଣ, ଏହି ସମ୍ବଳର ବ୍ୟବହାର ଯୋଗୁଁ ଏହାର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣା ହେବାକୁ ହଜାର ହଜାର ବର୍ଷ ଲାଗିଥାଏ। ଆଉ ଥରେ ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଉଛି ଏଟା, ନା କି ନାହିଁ? ସେମିତି ଏପଟରେ ଦେଖିବା। ସେକେଣ୍ଡ ପଏଣ୍ଟ କ'ଣ ହେଲା? ସୌର, ପବନ ଶକ୍ତି, ଜଳ ନବୀକରଣ ଯୋଗ୍ୟ ସମ୍ବଳର ଉଦାହରଣ। ଯୋଗ୍ୟ ସମ୍ବଳର ଉଦାହରଣ। ତେମେ ଦେଖ, ଦୁଇରେ କ'ଣ ହେଲା? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଇତ୍ୟାଦି। କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ, ଏଇସବୁ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ ଉଦାହରଣ। ତାପରେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା, ଯେଉଁଟାକି ତୁମ ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ଆସିପାରେ ଏଇସବୁ କ୍ୱେଶ୍ଚନ୍। ଦେଖିବା, 1 ନମ୍ବର ପ୍ରଶ୍ନ, ସମ୍ବଳ କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ସମ୍ବଳ କାହାକୁ କୁହାଯାଏ, ସବୁ ଉଦାହରଣ ଦେବା। ଦେଖ, ଯେଉଁ ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବୋଲି ବିବେଚିତ ହୋଇଥାଏ, ତାହାକୁ ସମ୍ବଳ କୁହାଗଲା। କେତେକ ସମ୍ବଳ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥିବା ବେଳେ କେତେକ ସମ୍ବଳ ମୂଲ୍ୟବାନ ହେଲେ ମଧ୍ୟ ଆର୍ଥିକ ମୂଲ୍ୟ ନଥାଏ। ଜେଜେମାଙ୍କ ଝଡ଼ିବୁଟି ଔଷଧ, ସୁନ୍ଦର ପ୍ରାକୃତିକ ଶୋଭା, ପରିବାରର ସ୍ନେହ ଇତ୍ୟାଦିର ଆର୍ଥିକ ମୂଲ୍ୟ ନଥାଏ। ଥାଏ କି ନଥାଏ? ସେଇଭଳି ଦେଖ, ଔଷଧ କିଣିବା, ଫର୍ମ ପକାଇବା, ବହି କିଣିବା ଇତ୍ୟାଦି ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। ଏଇଟା ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। ଭିରେ କ'ଣ ଦେଲା? ଏହିସବୁ କାର୍ଯ୍ୟ ମନୁଷ୍ୟ ଦ୍ୱାରା ହିଁ କାର୍ଯ୍ୟକାରୀ ହୋଇଥାଏ। ମଣିଷ ନିଜର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ବଳରେ ନୂତନ ସମ୍ବଳ ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ। ନୂତନ ସମ୍ବଳ ସୃଷ୍ଟି କରିପାରେ। ଦେଖ ତ, 2 ନମ୍ବର ପ୍ରଶ୍ନ କ'ଣ ହେଲା? ପ୍ରଚ୍ଛନ୍ନ ସମ୍ବଳ ବିଷୟରେ ସଂକ୍ଷେପରେ ଲେଖିବା। ଉତ୍ତର ଲେଖ, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଓ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ତାହାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ।
ବର୍ତ୍ତମାନ ଉପଲବ୍ଧ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏପରି ସମ୍ବଳକୁ ସହଜରେ ବ୍ୟବହାର ଉପଯୋଗୀ କରିହେଉନାହିଁ। ଲଦାଖରେ ଥିବା ୟୁରାନିୟମ, ସମୁଦ୍ର ଜଳରେ ଦ୍ରବୀଭୂତ ସୁନା, ରୂପା ଏହି ଶ୍ରେଣୀରେ ଅଟେ। ଆଇଭି ବେଗଶାଳୀ ପବନ ପ୍ରଚ୍ଛନ୍ନ ସମ୍ବଳ, କିନ୍ତୁ ଏବେ କାହାକୁ ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରାଯାଉଛି। ଏବେ ଏହାକୁ ପବନ କଳ ଦ୍ୱାରା କ'ଣ ଶକ୍ତି ଉତ୍ପାଦନ କରାଯାଉଛି। 3 ନମ୍ବର ଦେଖିବା, ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ଭାଗ କରାଯାଇଛି ସେଗୁଡ଼ିକ ଆଲୋଚନା କର। ବଣ୍ଟନ ଦୃଷ୍ଟିରୁ ଉତ୍ତର ଦେଖିବା। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ଭାଗ କରାଯାଇଛି, ଯଥା ସର୍ବବ୍ୟାପୀ ସମ୍ବଳ ଆଉ ଗୋଟେ ସ୍ଥାନୀୟ ସମ୍ବଳ। ଦେଖ, ସମ୍ବଳ କ'ଣ ସବୁ? କେତେକ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳେ, ଏହାକୁ ସର୍ବବ୍ୟାପୀ ସମ୍ବଳ କୁହାଗଲା। ଯେମିତି ଦେଖ, ଜଳ, ବାୟୁ, ଭୂମି ସର୍ବବ୍ୟାପୀ ସମ୍ବଳର ଅନ୍ତର୍ଗତ। ତାପରେ ଆଇଭିରେ ଦେଖିବା, କେତେକ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ, ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ଏହାକୁ ସ୍ଥାନୀୟ ସମ୍ବଳ କୁହାଗଲା। ଯେମିତି ଭିରେ ଦେଖ, ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏସବୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଦେଖ, 4 ନମ୍ବର କ'ଣ ହେଲା? ଉଦାହରଣ ସହ ସମ୍ବଳ କ'ଣ ବୁଝାଅ, ସମ୍ବଳ କିପରି ସୃଷ୍ଟି ହୁଏ? ଉତ୍ତର, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ ସମ୍ବଳ ଅଟନ୍ତି। ଏହା ସମ୍ବଳ ଅଟନ୍ତି। ଯେମିତିକି ଲୁଗାପଟା, ବହିପତ୍ର, ବାସନକୁସନ, ଧାନ, ମୁଗ, ପାନିଆ, ଚେୟାର, ଆଲମିରା, କୋଦାଳ, ଟେବୁଲ, ଶିଳ, ପିଉଥିବା ଜଳ, ଘରେ ବ୍ୟବହୃତ ବିଦ୍ୟୁତ ଶକ୍ତି ଆଦି ସମ୍ବଳର ଅନ୍ତର୍ଭୁକ୍ତ। ଏସବୁ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ କ'ଣ କଲା? ତେଣୁ ଦ୍ରବ୍ୟ ବା ପଦାର୍ଥର ଉପଯୋଗିତା ବା ପ୍ରୟୋଜନୀୟତା ଥିଲେ, ଉପଯୋଗିତା ବା ପ୍ରୟୋଜନୀୟତା ଥିଲେ ତାହାକୁ ସମ୍ବଳ, ତାହା ସମ୍ବଳ ଅଟେ। ଉପଯୋଗିତା ଓ ପ୍ରୟୋଜନୀୟତା ଥିଲେ। ତାପରେ କ'ଣ କଲା ଦେଖ, ଥାର୍ଡ଼ ପଏଣ୍ଟରେ, ପ୍ରତ୍ୟେକ ସମ୍ବଳର କିଛି ନା କିଛି ଆର୍ଥିକ ମୂଲ୍ୟ ଥାଏ, ଯଥା ଧାତବ ପଦାର୍ଥ। ଦୁଇଟି କାରଣ ଯଥା ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। କ'ଣ କରେ? ସମ୍ବଳରେ ପରିଣତ କରୁଛନ୍ତି। ପ୍ରାଚୀନ କାଳରେ ଜଡ଼ିବୁଟି ଔଷଧର ବଜାର ମୂଲ୍ୟ ନଥିଲା, କିନ୍ତୁ ସମୟର ଅଗ୍ରଗତି ସହ ଏଗୁଡ଼ିକ ଯଦି ପ୍ୟାଣ୍ଟଯୁକ୍ତ ହୁଏ, କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହୁଏ ଓ ସମ୍ବଳରେ ପରିଣତ ହୁଏ। ତାହେଲେ କ'ଣ ହେବ ବୁଝିପାରିଲ କି ନାହିଁ? ଏସବୁ ସେମିତି ଦେଖ, ପ୍ରଯୁକ୍ତିବିଦ୍ୟା ଦ୍ୱାରା ଜଳବିଦ୍ୟୁତ ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତି ସମ୍ବଳର ପରିଣତ, ଜଳସ୍ରୋତରେ ଥିବା ଶକ୍ତି, ଜଳସ୍ରୋତରେ ଥିବା ଶକ୍ତି ସମ୍ବଳର ପରିଣତ, ଶକ୍ତି ସମ୍ବଳର ପରିଣତ ହୁଏ। କେଉଁଠି ହୁଏ? ଶକ୍ତି ସମ୍ବଳରେ ପରିଣତ ହୁଏ। କାରଣ କ'ଣ ଦେଖିବା। କାରଣ ଜଳସ୍ରୋତର ଶକ୍ତିକୁ ବିଦ୍ୟୁତ ଉତ୍ପାଦନ ହୁଏ। ଯେଉଁ ଜଳସ୍ରୋତର ଯେଉଁ ଶକ୍ତି, ସେଇଥିରୁ ବିଦ୍ୟୁତଟା ଉତ୍ପାଦନ ହେଇଥାଏ। ଦେଖ, ପୁଣି କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ତମ ପରୀକ୍ଷାରେ ଆସିପାରେ, ସଂକ୍ଷେପରେ ଲେଖିବା। କରେ କ'ଣ ଦେଲା? କେଉଁ ଉପାୟରେ ସମ୍ବଳ ସଂରକ୍ଷଣ କରାଯାଇପାରିବ? ଦେଖିବା, ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇପାରିବ, ଯଥା ଯେମିତିକି ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ, ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣର ସହଯୋଗ କରିପାରିବା। ଏହିସବୁ ଉପାୟରେ କରିପାରିବା। ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ହେଲା? ପ୍ରଯୁକ୍ତିବିଦ୍ୟା କହିଲେ କ'ଣ ବୁଝ? ଏହା କିପରି ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ? ଉତ୍ତର, ପ୍ରଯୁକ୍ତିବିଦ୍ୟା କହିଲେ ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାରରେ କାମ କରିବା ପାଇଁ ଜିନିଷ ପ୍ରସ୍ତୁତ କରିବାକୁ ହିଁ ବୁଝାଏ। ତାପରେ କ'ଣ ଦେଲା? ପ୍ରଯୁକ୍ତିବିଦ୍ୟା ହିଁ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ସମ୍ବଳରେ ପରିଣତ କରିଛି। ଶକ୍ତିକୁ ଏକ ସମ୍ବଳରେ ପରିଣତ କରିଛି। ଗ ନମ୍ବର ପ୍ରଶ୍ନ, ପ୍ରକୃତ ସମ୍ବଳକୁ ବିକଶିତ ସମ୍ବଳ କାହିଁକି କୁହାଯାଏ? ଉତ୍ତର, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଜଣାପଡ଼ିଛି ତାହାକୁ ପ୍ରକୃତ ସମ୍ବଳ। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଛି, ତେଣୁ ସେଗୁଡ଼ିକୁ ବିକଶିତ ସମ୍ବଳ କୁହାଯାଏ। କ'ଣ କୁହାଯାଏ ନା ବିକଶିତ ସମ୍ବଳ। ଘ ନମ୍ବର ପ୍ରଶ୍ନ, ମାନବ ସମ୍ବଳ ବିକାଶ କହିଲେ କ'ଣ ବୁଝ? ଉତ୍ତର, ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଏ। ଯେ ମାନବ ସମ୍ବଳ ବିକାଶ। 1 ନମ୍ବର ପ୍ରଶ୍ନ, ମାନବ ସମ୍ବଳ କହିଲେ କ'ଣ ବୁଝ? ଉତ୍ତର, ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। ଅର୍ଥାତ୍ ମାନବ ତା'ର ଜ୍ଞାନ, ଦକ୍ଷତା ତଥା କାରିଗର କୌଶଳ ପ୍ରୟୋଗ କରି ପ୍ରାକୃତିକ ସମ୍ବଳର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରେ। 6 ନମ୍ବର ପ୍ରଶ୍ନ, ଧାରଣୀୟ ବିକାଶର ବିଶେଷତା ଉଲ୍ଲେଖ କର। ଉତ୍ତର, ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ମଣିଷର ଜୀବନ ଧାରଣ ମାନରେ ଉନ୍ନତି କରିବା। ମଣିଷର ଜୀବନ ଧାରଣ ମାନରେ ଉନ୍ନତି କରିବା। ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ। ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ଯେଉଁ ପ୍ରାକୃତିକ ସମ୍ବଳ ଅଛି, ତା'ର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ଭିରେ କ'ଣ? ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନ ହେବାକୁ ସଚେତନ କୁହାଯାଏ। 6 ନମ୍ବର, ସମ୍ବଳର ପରିଚାଳନା ଓ ରକ୍ଷଣାବେକ୍ଷଣ ପାଇଁ କ'ଣ କରାଯିବା ଆବଶ୍ୟକ? ଉତ୍ତର, ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର। ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟକରଣ ଆଦି ଦିଗଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ହେବାକୁ ହେବ। 2 ନମ୍ବର, ଭୌଗୋଳିକ କାରଣ ଦର୍ଶାଅ। କ, ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଦେଖିବା। ମଣିଷ ନିଜର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ତେଣୁ ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ହିଁ ଲୋକମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖ ନମ୍ବର ପ୍ରଶ୍ନ କ'ଣ କଲା? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ପ୍ରଚ୍ଛନ୍ନ ସମ୍ବଳର ଅନ୍ତର୍ଗତ। ଉତ୍ତର ଦେଖିବା। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁକୁ ଏଥିରୁ ଅଲଗା କରି ବ୍ୟବହାର ଉପଯୋଗୀ କରିବାର ଜ୍ଞାନ କୌଶଳ ଏବେ ସୁଦ୍ଧା ବିକାଶ ହୋଇନାହିଁ। ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳର ଶ୍ରେଣୀଭୁକ୍ତ। ପ୍ରଚ୍ଛନ୍ନ ସମ୍ବଳର। ଗ ନମ୍ବର, ବେଗଶାଳୀ ପବନ ଏକ ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ଉତ୍ତର, ବେଗଶାଳୀ ପବନରୁ ପବନକଳ ଦ୍ୱାରା ଶକ୍ତି ଉତ୍ପାଦନ କରାଯାଉଛି। ତେଣୁ ବେଗଶାଳୀ ପବନ ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ଘ ନମ୍ବର ପ୍ରଶ୍ନ, ବାୟୁକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଉତ୍ତର ଦେଖିବା। ଭୂପୃଷ୍ଠର ଚାରିଆଡ଼େ ବାୟୁ ବ୍ୟାପି ରହିଛି। ଅର୍ଥାତ୍ ବାୟୁ ଭୂପୃଷ୍ଠର ସବୁଆଡ଼େ, ବାୟୁଟା ଭୂପୃଷ୍ଠର ସବୁଆଡ଼େ ଉପଲବ୍ଧ ହୋଇଥାଏ। ତେଣୁ ଏହା ସର୍ବବ୍ୟାପୀ ସମ୍ବଳ। ତେଣୁ ଏଇଟା କ'ଣ? ସର୍ବବ୍ୟାପୀ। 3 ନମ୍ବର, ପାର୍ଥକ୍ୟ ଦର୍ଶାଅ। କ'ଣ ହେଲା ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଲା ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ବଳ ପଡ଼େ ମାନବକୃତ ସମ୍ବଳ। କ'ଣ ଦେଲା? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ, ଯଥା ବାୟୁ, ଜଳ, ମୃତ୍ତିକା ଓ ଖଣିଜ ପଦାର୍ଥ। ସେଇଭଳି ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ମଣିଷ ନୂତନ ସମ୍ବଳ ସୃଷ୍ଟି କରିପାରିଛି, ତାହାକୁ ମାନବକୃତ ସମ୍ବଳ କୁହାଯାଏ, ଯଥା ଅଟ୍ଟାଳିକା, ଯାନବାହନ, ପରିବହନ ଇତ୍ୟାଦି। ତାପରେ ଦେଖିବା କ'ଣ ଦେଲା। ଦେଖ, ଖ ଦେଲା ଜୈବ ସମ୍ବଳ, ଅଜୈବ ସମ୍ବଳର ପାର୍ଥକ୍ୟ ଲେଖିବା। ଜୈବ ସମ୍ବଳ, ଏପଟେ ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ ନା ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳର ଅନ୍ତର୍ଗତ। ତାପରେ ଏପଟେ କ'ଣ ଥିଲା? ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ ଉପାଦାନ ଅଜୈବିକ ସମ୍ବଳର ଅନ୍ତର୍ଗତ। ତାପରେ 2 ନମ୍ବର କ'ଣ ଦେଲା? ଜୈବ ସମ୍ବଳ ସଜୀବ ଅଟେ, ଏଟା ଅଜୈବ ସମ୍ବଳଟା ନିର୍ଜୀବ ଅଟେ। ଅଜୈବ ସମ୍ବଳଟା ନିର୍ଜୀବ ଅଟେ, ଜୈବ ସମ୍ବଳଟା ସଜୀବ ଅଟେ।